ମଣିମାଙ୍କ ସାମ୍ନାରେ ଦେଖାଯାଉ।
ଆରେ ମଣିମାଙ୍କ ନିର୍ଦ୍ଦେଶ, ପ୍ରଥମେ ସେ ଝିଅର ବାପକୁ ଏଠି ଡାକିବା ଦରକାର। ଲଖିଆ ଦାସ, ଲଖିଆ ଦାସ, ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ।
କ୍ଷମା କରିବେ ମଣିମା, ଇଏ ଲଖିଆ ଦାସ, ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫଟରେ ୟାର ଦିନ ହୁଏନି କି ରାତି ବି ହୁଏନି। ଦେଖୁନାହାନ୍ତି, ନିଶାରେ ଟଟର ହେଇକି ଭୁଇଁ ଟାଣୁଛି।
ତମେ ଲଖିଆ ଦାସ?
ମୋ ବାପା ନାଁ ନବଘନ ଦାସ, ତା ବାପା ନାଁ ଶ୍ରୀହରି ଦାସ, ତା ବାପା ନାଁ ବାସୁଆ ଦାସ, ତା ବାପା ନାଁ ଚୈନ ଦାସ।
ଆରେ ବାহ! ତମ ଝିଅ ରାଧା କଣ କହୁଛି ଜାଣିଛ?
ହଁ, ଜାଣିଛି। ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ରାତି ହେଲେ ତାର ଉପରେ କବାଟ ଦେଇକି ଶୋଉଛି। ହେଲେ ଶୋଉଛି କି ନାହିଁ ମୁଁ କହିପାରିବିନି।
ଆମ ଝିଅ ରାଧା ଗୋଟେ ଯୁବକ ସହିତ ବୁଲାବୁଲି କରୁଛି। ସମୁଦ୍ର କୂଳ ଝାଉଁବଣରେ ସେମାନେ ଘଣ୍ଟା ଘଣ୍ଟା ବିତାଉଛନ୍ତି, ଏକଥା ଜାଣିଛ ନା ନାହିଁ?
ଜାଣିଛି ବାବୁ, ଜାଣିଛି।
ହଁ?
ବାବୁ, କିଏ ଶୁଣିବ?
ମାନେ?
ତମେ ଶୁଣିବ ନା ସିଏ ଶୁଣିବେ?
ତାଙ୍କୁ କୁହ, ତାଙ୍କୁ କୁହ।
ବାବୁ, ତାର ବାହାଘର ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ସମସ୍ତେ ବାହା ହେଇ ପିଲା ଛୁଆ ବାହା ହେଇଗଲେଣି। ମୁଁ ଯାହା ରୋଜଗାର କଲି ସବୁ ପତ୍ର ଦେଇଦେଲି, ତାକୁ ବାହା ଦେଇପାରୁନି। ସେ ଯଦି କାହାକୁ ଭଲ ପାଇଲା, ଖେଳିଲା, ବୁଲିଲା, ମୁଁ ଖୁସି। ଇଂଲିଶରେ ହାପି।
ତୁମକୁ କଣ ଆମ କେଉଟ ସମ୍ପ୍ରଦାୟର ରୀତିନୀତି ବିଷୟରେ ଜଣାଅଛି? ତମେ କଣ ଜାଣିନ, ଆମ ସମ୍ପ୍ରଦାୟର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ, ଯିଏ ବିବାହ ପରେ ତାର ସମସ୍ତ ଦାୟିତ୍ୱ ନେଇପାରିବ, ତା ଭରଣ ପୋଷଣ କରିପାରିବ?
ପାରିବି। ସେ ବିଶ୍ୱାସ ମୋର ମୋ ଉପରେ ଅଛି। ମୁଁ କାହିଁକି ରାଧାକୁ ମୁଖ୍ୟ ମନରେ ବସିଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି, ରାଧାକୁ କେବେ ମୁଁ ଭୋକ ଉପାସରେ ରଖିବି।
ପାରିବ ବାବୁ, ସେ ନିଶ୍ଚୟ ପାରିବ। ଆମେ ଯେତେ କେଉଟ ସମୁଦ୍ରକୁ ମାଛ ମାରିବାକୁ ଯାଉ, ସବୁଠାରୁ ବେଶୀ ମାଛ ଏଇ ରାଜ୍ୟ।
ତାର ପ୍ରମାଣ ଦରକାର। ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଠିକ ଅଛି, ଆଜି ଅମାବାସ୍ୟା। ସମୁଦ୍ର ମଝିରେ ଥିବା ତୁମେ କୁମାରୀ ଦ୍ୱୀପକୁ ଯିବ, ଆଉ କୁମାରୀ ଦ୍ୱୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ଆସନ୍ତାକାଲି ମା ଚୁଣେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ। ପାରିବ? ତମେ କଣ ପାରିବ? ହଁ, ମୁଁ ପାରିବି।
ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରହେ, ଉଚ୍ଚ ଉଚ୍ଚ ଲହରୀ ଆସେ। ସେଦିନ କୁମାରୀ ଦ୍ୱୀପକୁ ଯିବାର ଅର୍ଥ ଜାଣି ଶୁଣି ନିଜ ଜୀବନକୁ ବିପଦ ମୁହଁକୁ ଠେଲିଦେବା।
ବାବା, ଇଏ ବାହାଘର ତାହେଲେ ହେଇପାରିବନି।
ଆରେ ବାବା, ହେଇପାରିବ କଣ? ଶୁଣ, କୁମାରୀ ଦ୍ୱୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ଇଏ ଝିଅ ସହିତ ବାହାଘର ହବ, ଆଉ ନହେଲେ ଇଏ ଫୁଲ ଆଉ କାହା ପିଠଣା ଖୋଜିବ। ବିଚାର ତମ ଉପରେ, ବିଚାର କର।
ମୋର ବାହା ଦରକାର ନାହିଁ। ତୁ କୁଆଡ଼େ ଯିବୁ ରାଜା, ତୁ କୁଆଡ଼େ ଯିବୁ? ସବୁ ଦରକାର।
ତୁ ଭୟ କରନି। ତୁ କଣ ଜାଣିନୁ? ଅମାବାସ୍ୟା ଅନ୍ଧାରରେ ଯିଏ ଆଲୋକ ସାଜି ରାସ୍ତା ଦେଖାଇ, ସେଇ ପ୍ରେମ। ଅଶାନ୍ତ ସମୁଦ୍ରର ଉଚ୍ଚତର ଲହରୀକି ପଛ କରି ଯିଏ ସମୁଦ୍ରର ଛାତି ଚିରି କୂଳକୁ ପହଞ୍ଚି ପାରେ, ସେଇ ପ୍ରେମିକ। ଆଉ ତୋ ମୋ ଉପରେ ବିଶ୍ୱାସ କରୁ।
ମୋର କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ଭରସା ନାହିଁ। ଅମାବାସ୍ୟାର ଅନ୍ଧାର ଉପରେ ନାହିଁ, ଅଶାନ୍ତ ସମୁଦ୍ର ଉପରେ ନାହିଁ। ମୋର କାହା ଉପରେ ଭରସା ନାହିଁ, କାହା ଉପରେ ବିଶ୍ୱାସ ନାହିଁ।
ମୋ ପ୍ରେମ ଉପରେ ଅଛି ତ?
ତୋର ହେଲି ମୁଁ ସାତ ଜନମ